ପଲିଥିନ୍ ଆମ ପରିବେଶ ପାଇଁ ବଡ଼ ବିଷମ ସ୍ଥିତି ସୃଷ୍ଟି କଲାଣି। ପଲିଥିନ୍ ବ୍ୟାନ୍ ମଧ୍ୟ କରାଗଲାଣି, କିନ୍ତୁ ଏ ସମସ୍ୟାର ସମାଧାନ ହେଉନାହିଁ। କିନ୍ତୁ ଏ ସମସ୍ୟାର ସମାଧାନ ଖୋଜିକି ବାହାର କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଯୁବ ଉଦ୍ୟୋଗୀ। ସେ ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ର ଗୋଟେ ପ୍ଲାଣ୍ଟ ପ୍ରତିଷ୍ଠା କରିଛନ୍ତି। ମକା ଗୁଣ୍ଡରୁ ଇଏ କ୍ୟାରି ବ୍ୟାଗ୍ ତିଆରି ହେଉଛି, ଯାହା ପରିବେଶକୁ ଦୂଷିତ ତ କରୁନି, ବରଂ ଅନୁକୂଳ। ଆମର କଳାକନ ନଦିଆଙ୍କର ରିପୋର୍ଟରେ ଦେଖିବା ଏ ଯୁବତୀ କିଏ ଏବଂ କେମିତି ଚାଲିଛି ତାଙ୍କର ଇଏ ଉଦ୍ୟୋଗ।
ମୋର ପାଠ ପଢ଼ିବା ଟାଇମ୍ରୁ ହିଁ ମୋର ଇଚ୍ଛା ଥିଲା କି ଆମ ଉମରକୋଟରେ, ନବରଙ୍ଗପୁର ଏରିଆରେ କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ, ଯାହାଫଳରେ କି ନବରଙ୍ଗପୁରରେ ବି କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରିବ।
ରିତୁ ମହାନ୍ତ ବୋଲିକିନା ଝିଅଟା ଗୋଟେ ବହୁତ ଭଲ, ସେ ତାଙ୍କେ ଖୋଲିଛନ୍ତି। ଆମକୁ ବହୁତ ସୁବିଧା ହେଲା ସେ ଖୋଲିବା ପାଇଁ। ଆମ ଲୋକାଲ ଝିଅଟା ଗୋଟେ ଖୋଲିଛି, ସେ ଆମକୁ ବି ସେ ଖୁସି ଗର୍ବ କଥା ଯେ କି ଆମ ଗୋଟେ ଲୋକାଲ ଝିଅ ଗୋଟେ ଭଲ ପ୍ରଡ଼କ୍ଟ ଗୋଟେ କାଢ଼ିଛି। ବହୁତ ଭଲ କ୍ୱାଲିଟି, ଭଲ ଅଛି।
ଇଏ ହେଉଛନ୍ତି ରିତୁ ମହନ୍ତ। କୃଷି ବିଜ୍ଞାନରେ ଉଚ୍ଚଶିକ୍ଷା ପରେ ରିତୁ ନିଜର କିଛି ଷ୍ଟାର୍ଟଅପ୍ କରିବାକୁ ଚିନ୍ତା କରିଥିଲେ। ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ବି ରୋଜଗାର ଦେବା ପାଇଁ ନିଜ ମନରେ ସଂକଳ୍ପ କରିଥିଲେ। ତାଙ୍କ ଇଚ୍ଛାକୁ ବଳ ଯୋଗାଇଥିଲା ବାପା ମାଙ୍କ ପ୍ରେରଣା ଏବଂ ସାହାଯ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଡଙ୍ଗରିଗୁଡ଼ାଠାରେ ରିତୁ ଆରମ୍ଭ କରିଛନ୍ତି ଏକ ଅତ୍ୟାଧୁନିକ ବାୟୋଡିଗ୍ରେଡେବଲ୍ ଏବଂ ନନ୍ ୱେଭେନ୍ ବ୍ୟାଗ୍ ୟୁନିଟ୍। ଏ କ୍ୟାରି ବ୍ୟାଗ୍ର ବିଶେଷତ୍ୱ ହେଲା ଏହା ସମ୍ପୂର୍ଣ୍ଣ ଭାବରେ ପରିବେଶ ଅନୁକୂଳ। ଯେତେବେଳେ ସାଧାରଣ ପ୍ଲାଷ୍ଟିକ୍ ଜରି ମାଟିରେ 500 ବର୍ଷ ଧରି ମିଶିପାରେନି, ଏହା ମାଟି ଜଳ ସହିତ ପରିବେଶ ପ୍ରଦୂଷଣ କରେ, ସେତେବେଳେ ରିତୁଙ୍କ ପ୍ରସ୍ତୁତ କ୍ୟାରି ବ୍ୟାଗ୍ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଏ। କାରଣ ଏ ବ୍ୟାଗ୍ ତିଆରି ପାଇଁ କଞ୍ଚାମାଲ ହେଉଛି ମକା ଗୁଣ୍ଡରୁ ପ୍ରସ୍ତୁତ ରିବେଟ୍ ଏବଂ ଫିଲର। ତାଙ୍କ ଫ୍ୟାକ୍ଟ୍ରିରୁ ବି ନା ବାହାରେ ଧୂଆଁ ନା ବାହାରେ ଶବ୍ଦ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରଦୂଷଣ କମାଇବାକୁ ଅଣ୍ଟା ଭିଡ଼େଇଛନ୍ତି।
ଆମର ଯେଉଁ ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ସ, ତାର ର ମେଟେରିଆଲ୍ ହେଉଛି ପିବେଟ୍ ଆଉ ଫିଲର୍, ଯେଉଁଟା ମକା ଦାନାରୁ ତିଆରି ହୋଇଥାଏ। କର୍ନ ଷ୍ଟାର୍ଚ ପରେ ତାକୁ କେମିକାଲ ପ୍ରୋସେସିଂ କରାଯାଇକି ମକା ଦାନାରୁ ସେ ପାଉଡ଼ର ତିଆରି ହୋଇଥାଏ, ଯାହାକି ଆମର ଦୁଇ ପ୍ରକାରର ଦାନା ୟୁଜ୍ ହେଉଛି। ତାହା ଫଳରେ ଆମେ ତାକୁ ଆମର ଏ ଯେଉଁ ପ୍ରୋସେସିଂ ୟୁନିଟ୍ ଅଛି, ଏଥିରେ ଆମେ ମିକ୍ସ କରିକି ତାର ପଲିଥିନ୍ଟା ବାହାର କରୁଛୁ, ଯେଉଁଟାକି 3ରୁ 4 ମାସ ମଧ୍ୟରେ ମାଟିରେ ମିଶିଯିବ। ଆମ ଫ୍ୟାକ୍ଟ୍ରିରୁ କୌଣସି ଶବ୍ଦ ମଧ୍ୟ ନାହିଁ ଆଉ କୌଣସି ଧୂଆଁ ନାହିଁ। ତ ଏନଭାରମେଣ୍ଟ ପାଇଁ ଏଇଟା 100% ଭଲ ବୋଲି ଜଣାପଡ଼ିବ। ଆର ପ୍ରଡ଼କ୍ଟଟା ବି ମାଟିରେ ମିଶିଯିବ ଆଉ ଏନଭାରମେଣ୍ଟରେ କୌଣସି ପ୍ରକାରର ଦୂଷିତ ସେ କ୍ରିଏଟ୍ କରିବ ନାହିଁ। ସେଥିପାଇଁ ମିଡ଼ିଆ ଥ୍ରୁରେ ଆଉ ଆମେ ନିଜେ ମଧ୍ୟ ବହୁତ ଆୱାରନେସ୍ କଲୁ ଆଉ ଅନରେବଲ୍ କଲେକ୍ଟର ମଧ୍ୟ ଆମକୁ ବହୁତ ହେଲ୍ପ କଲେ ଏଇଟା କରିବା ପାଇଁ। କିନ୍ତୁ ମୁଁ ଚାହୁଁଛି କି ପ୍ରଶାସନର ଯଦି ଆହୁରି କିଛି ଆୱାରନେସ୍ ହେବ, ତ ଆମେ ଲୋକାଲ୍ ଲୋକ ମଧ୍ୟ ସେଥିପ୍ରତି ଟିକେ ଆଗ୍ରହ ଦେଖେଇବେ। ଏବେ ତାଙ୍କୁ ନର୍ମାଲ୍ ପଲିଥିନ୍ ଟିକେ କମ୍ ମୂଲ୍ୟରେ ମିଳିଯାଉଛି। ଏଇଟାର ର ମେଟେରିଆଲ୍ ଆମେ ବାହାରୁ ଯେହେତୁ ଆଣୁଛୁ ଗୁଜୁରାଟରୁ, ତ ଆମକୁ ଟିକେ ଅଧିକ ପଡ଼ୁଛି।
ପ୍ରାୟ 50 ଲକ୍ଷ ଟଙ୍କା ନିବେଶରେ ଆରମ୍ଭ ହୋଇଥିବା ଏହି କ୍ଷୁଦ୍ର ଶିଳ୍ପ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବ୍ୟାଗ୍ଗୁଡ଼ିକ 100% ପ୍ଲାଷ୍ଟିକ୍ ମୁକ୍ତ। ଏହାକୁ ଗାଈଗୋରୁ ଖାଇଦେଲେ ବି ସେମାନଙ୍କର କୌଣସି କ୍ଷତି ହୁଏ ନାହିଁ। ମାଟିରେ ପଡ଼ିଲେ ମାତ୍ର 2ରୁ 3 ମାସ ଭିତରେ ଏହା ସମ୍ପୂର୍ଣ୍ଣ ପଚି ମାଟିରେ ମିଶିଯାଏ ଆଉ ପାଣିରେ ସାଙ୍ଗେ ସାଙ୍ଗେ ମିଳିଯାଏ। ପ୍ରତିଦିନ ଏ ପ୍ଲାଣ୍ଟରୁ 2ରୁ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ କ୍ୟାରି ବ୍ୟାଗ୍ ଉତ୍ପାଦନ ହେଉଥିବା ବେଳେ 250 ଗ୍ରାମରୁ ନେଇ 30 କେଜି ଓଜନ ସମ୍ଭାଳି ପାରୁଥିବା ବ୍ୟାଗ୍ ପ୍ରସ୍ତୁତ କରାଯାଉଛି। କେଜି ପ୍ରତି ଏହି କ୍ୟାରି ବ୍ୟାଗ୍ର ମୂଲ୍ୟ 150 ଟଙ୍କାରୁ ଆରମ୍ଭ ହେଉଛି। ଡଷ୍ଟବିନ୍ ବ୍ୟାଗ୍ଠୁ ଆରମ୍ଭ କରି କଳା ଏବଂ ସବୁଜ ରଙ୍ଗର ବ୍ୟାଗ୍ ସେମାନେ ତିଆରି କରୁଛନ୍ତି।
ମେନ୍ ଜିନିଷ ହେଉଛି ଆମର ଛୋଟ 250 ଗ୍ରାମର ପାଉଚ୍ଠୁ ନେଇକି 25 କିଲୋ ପର୍ଯ୍ୟନ୍ତ ସାଇଜ୍ ପର୍ଯ୍ୟନ୍ତ କ୍ୟାରି ବ୍ୟାଗ୍ସ ତିଆରି ହେଉଛି। ତା ଛଡ଼ା ପ୍ୟାକେଜିଂ ମଟେରିଆଲ୍ ବି ତିଆରି ହେଉଛି, ଯେଉଁଟାକି ବାୟୋଡିଗ୍ରେଡେବଲ୍। ଆଉ ସେଥିରେ ଆମେ ଗାର୍ବେଜ୍ ବ୍ୟାଗ୍, ତାପରେ ବ୍ଲାକ୍ କଲର୍ର ବ୍ୟାଗ୍ସ, ଗ୍ରୀନ୍ କଲର୍ର, ଅଲଗା ଅଲଗା କଲର୍ର ବି ଆମେ ବ୍ୟାଗ୍ସ ତିଆରି କରିପାରିବା। ଯେଉଁ ବ୍ୟାଗ୍ ସେ କଲର୍ ଯେଉଁଟା ବି ୟୁଜ୍ ହେଉଛି, ସେଇଟା ବି 100% ନ୍ୟାଚୁରାଲ୍ କଲର୍ସ।
6ରୁ 7 ମାସ ପୂର୍ବରୁ ଏ ଫ୍ୟାକ୍ଟ୍ରି ଆରମ୍ଭ ହୋଇଛି। ଏବେ ବିନା କୌଣସି ସରକାରୀ ସହାୟତାରେ ଆରମ୍ଭ ହୋଇଥିଲେ ବି ଆଗକୁ ରିତୁ ଚାହାନ୍ତି କେବଳ ନିଜର ନୁହେଁ, ନିଜ ଅଞ୍ଚଳର ବି ଉନ୍ନତି କରିବେ। ତାଙ୍କ କ୍ୟାରି ବ୍ୟାଗ୍ର କ୍ୱାଲିଟି ଖୁବ୍ ଭଲ, ତେଣୁ ଥରେ ଯିଏ ତାଙ୍କଠୁ ମାଲ ନେଉଛି, ପୁଣି ଥରେ ତାଙ୍କଠୁ ହିଁ ମାଲ ନେବାକୁ ଫେରୁଛନ୍ତି।
ଏବେ ତାଙ୍କ ମାଲ ସ୍ଥାନୀୟ ଅଞ୍ଚଳ ଛଡ଼ା ଅବିଭକ୍ତ କୋରାପୁଟର ବିଭିନ୍ନ ଅଞ୍ଚଳ ସହିତ ଛତିଶଗଡ଼କୁ ବି ଯାଉଛି। ପୂର୍ବରୁ ସ୍ଥାନୀୟ ବ୍ୟବସାୟୀମାନେ ଏଭଳି ବ୍ୟାଗ୍ ପାଇଁ ରାୟପୁର କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ। ସେଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚ ଏବଂ ସମୟ ଦେବାକୁ ବି ପଡ଼ୁଥିଲା। କିନ୍ତୁ ଏବେ ଉମରକୋଟରେ ଏହି ୟୁନିଟ୍ ହେବା ଫଳରେ ବ୍ୟବସାୟୀମାନେ ସୁଲଭ ମୂଲ୍ୟରେ ଏବଂ ସହଜରେ ଏ ବ୍ୟାଗ୍ ପାଇପାରୁଛନ୍ତି। ତେଣୁ ସେମାନେ ବି ଖୁସି।
ଏବେ ବର୍ତ୍ତମାନ ଉମରକୋଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ସପ୍ଲାଏ କରିଛୁ, ଆଉ ତା ଛଡ଼ା ଆମେ ଛତିଶଗଡ଼ରେ ବି ସପ୍ଲାଏ କରିଛୁ। ବହୁତ ରିପିଟ୍ କଷ୍ଟମର୍ସ ବି ଆସିଛନ୍ତି। ଆଉ ଯେଉଁ ଯେକୌଣସି ଲୋକ ବି ଆମଠାରୁ ନେଉଛନ୍ତି, ସେମାନେ କ୍ୱାଲିଟି ପାଇଁ ବହୁତ ପ୍ରଶଂସା କରୁଛନ୍ତି କି କ୍ୱାଲିଟି ବହୁତ ଭଲ ଅଛି। ଆଉ ସେମାନେ ୟୁଜ୍ କଲା ପରେ ଆଉ ଥରେ ମଧ୍ୟ ଏଗେନ୍ ଆମକୁ ଅର୍ଡ଼ର ଦେଉଛନ୍ତି। ଆଉ ବାହାର ମାର୍କେଟ ଉପରେ ସେମାନେ ଯେଉଁ ଡିପେଣ୍ଡେଣ୍ଟ ହେଉଥିଲେ, ତାଙ୍କୁ ଯେଉଁ ଟ୍ରାନ୍ସପୋର୍ଟେସନର ଏକ୍ସଟ୍ରା ଏକ୍ସପେନ୍ସେସ୍ ଦେବାକୁ ପଡ଼ୁଥିଲା, ସେଇଟା ଏଠି କମ୍ ହେଇଯାଉଛି। ଆଉ ତା ସହିତ ସେମାନେ ଅର୍ଡ଼ର ଦେଉ ଦେଉ 1ରୁ 2 ଦିନ ମଧ୍ୟରେ ଆମେ ତାଙ୍କୁ ଯାଇକି ତାଙ୍କର ଡୋର୍ ଷ୍ଟେପ୍ରେ ଆମେ ତାଙ୍କୁ ଡେଲିଭରି କରୁଛୁ।
ମାନେ କ'ଣ କି ଆଗେ ଯେଉଁ ଜରି ଆମେ ୟୁଜ୍ କରୁଥିଲୁ, ସେଇଟା ଟିକେ ଆମକୁ ମାନେ ଆଣିବା ପାଇଁ ମିଶା କଷ୍ଟ, ତାପରେ ବ୍ୟବହାର ଲୋକ ମିଶା ଖରାପ, ପଲ୍ୟୁସନ୍ ପାଇଁ ଏସବୁ ପାଇଁ ଅସୁବିଧା ହେଉଥିଲା, ବାରମ୍ବାର ଅସୁବିଧା ହେଉଥିଲା, ଚେକିଂ ଫେକିଂ ପାଇଁ ମିଶା ଆମକୁ ଡର ଲାଗୁଥିଲା ସେମିତି। ତ ଏବେ ଯେଉଁ ପଲିଥିନ୍ ଆମେ ୟୁଜ୍ କରୁଛୁ, ବହୁତ ହି ବେଷ୍ଟ କ୍ୱାଲିଟି, ବହୁତ ହି ସୁନ୍ଦର ପଲିଥିନ୍, ଆଉ ଯେଉଁକି ଆମର ଲୋକାଲ୍ ପ୍ରଡ଼କ୍ଟ, ଲୋକାଲ୍ ମ୍ୟାନୁଫ୍ୟାକ୍ଚର ହେଉଛି, ଆମକୁ ସୁବିଧା ହେଉଛି ଆଣିବା ପାଇଁ ଆଉ ୟୁଜ୍ କରିବା ପାଇଁ ଭଲ। ଆଉ ପଲ୍ୟୁସନ୍ ମିଶାଇରେ କିଛି ନାହିଁ, ଭଲ ୟୁଜ୍ କରିବା ପାଇଁ ମିଶା। ଆଉ ସେଥିପାଇଁ ଆମେ ଏଇଟା ଏବେ ବ୍ୟବହାର କରୁଛୁ। ଆଉ ବାହାରୁ ଡିପେଣ୍ଡ କରୁଥିଲୁ ଆମେ, ବାହାରୁ ଆସୁଥିଲା, ୱେଟ୍ କରୁଥିଲୁ, ସାମାନ ପାଇଁ ଅର୍ଡ଼ର ଦେବାକୁ ପଡ଼ୁଥିଲା। ଏବେ କ'ଣ ପାଖରେ ହେଇଗଲା, ସାଙ୍ଗେ ସାଙ୍ଗେ ଆସୁଛି ଆମକୁ। ଆଉ
କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି ରିତୁ, ବରଂ ସ୍ଥାନୀୟ ଅଞ୍ଚଳର ପ୍ରାୟ 10ରୁ 12 ଜଣ ଯୁବକ ଯୁବତୀଙ୍କୁ ପ୍ରତ୍ୟକ୍ଷ ରୋଜଗାର ବି ଯୋଗାଇ ପାରିଛନ୍ତି, ଯେଉଁଥିରେ ଅଛନ୍ତି 5 ଜଣ ମହିଳା କର୍ମଚାରୀ। ପ୍ରଥମରୁ ଝିଅଟେ ବୋଲି ଅନେକ ଗ୍ରହଣ କରିପାରୁନଥିଲେ, କିନ୍ତୁ ଏବେ ସେ ସମସ୍ୟା ଆଉ ନାହିଁ।
ବେଶୀ ଆମର ଫ୍ୟାକ୍ଟ୍ରିରେ ବର୍ତ୍ତମାନ 12 ଜଣ ଏଙ୍ଗେଜ୍ ଅଛନ୍ତି। ମହିଳା ବି ଅଛନ୍ତି ଆଉ ପୁରୁଷ ବି ଅଛନ୍ତି। ଯେଉଁମାନେ ସ୍କିଲ୍ଡ ୱାର୍କର୍ସ, ଯେଉଁମାନେ ଅପରେଟିଂ କାମ କରୁଛନ୍ତି, ସେମାନେ ବାହାରୁ ଆସିଛନ୍ତି। ଆଉ ଯେଉଁମାନେ ଅନସ୍କିଲ୍ଡ, ତାଙ୍କର ଆସୋସିଏଟ୍ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଏଇ ଲୋକାଲରେ ଅଛନ୍ତି। ଆମେ ସେ 12 ଜଣଙ୍କୁ ରୋଜଗାର ଦେବାରେ ସକ୍ଷମ ହେଇପାରୁଛୁ। ଷ୍ଟାର୍ଟିଂରୁ ସେମିତି ହେଉଥିଲା କି ସେମାନେ କିଛି ମୁଁ ଝିଅ ପିଲା ହେଇକି କେମିତି ମାନେ ବ୍ୟବସାୟ ଲାଇନ୍କୁ ଆସିଲି, ମୋତେ ଗୋଟେ ନର୍ମାଲ୍ ଚାକିରି କରିବା କଥା କିମ୍ବା କିଛି ହୋମ୍ ମେକର୍ ହେବା କଥା, ସେମିତି ସେମାନେ ଏକ୍ସପେକ୍ଟ ମାନେ ଆକ୍ସେପ୍ଟ କରୁନଥିଲେ ମୋତେ। ଷ୍ଟାର୍ଟିଂରୁ ସେମିତି ହେଉଥିଲା କି ଆମେ ଝିଅ ପିଲା ସହିତ କଥା ହେବୁନି, କିମ୍ବା କିଏ ଗୋଟେ ପୁଅ ପିଲା ଅଛନ୍ତି, ବାପା ଭାଇ କିଏ ଅଛନ୍ତି ଯଦି, ସେମାନଙ୍କ ସହିତ ଆମେ ଡିଲିଂ କରିବୁ, ସେମିତି ବିହେଭିଅର୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ହିଁ ମୋତେ ଆକ୍ସେପ୍ଟ କଲେଣି।
ଆମ ରିତୁ ମ୍ୟାମ୍ ଖୋଲିଛି, ଏଇଟା ହେଲାଣି ଗୋଟେ 6 ମାସ ଖଣ୍ଡେ ହେଇଗଲାଣି। ସେଠୁ ମୁଁ ଜାଣିକି ଟିକେ ଆଗରେ ବି ସମ୍ପର୍କ ଥିଲା ଆଉ କାମ ବି ଆସିକି ଆଗରେ ବି କରୁଥିଲୁ। ସେଠୁ ଆକା ଆସିକି ଏବେ ଆଗେ ବାହାରକୁ ଯାଉଥିଲୁ, ଏବେ ବାହାରକୁ ଯିବାକୁ ବି ପଡ଼ୁନି। ଗାଁ ପାଖେ ଆକା ଏଠି ଆସିକି କାମ କରୁଛି। ମୋ କାମ ହେଲା ଏଠି ପ୍ରିଣ୍ଟିଂ କରୁଛି।
ଆମେ ଏଠି 12 ଜଣ କାମ କରୁଛୁ। ମାସକୁ ମାସ ଦରମା ଠିକ୍ ଟାଇମ୍ରେ ମିଳୁଛି। ଆମକୁ ଖୁସି ଲାଗୁଛି ଯେ ଏଇଠି ଗୋଟେ ଆମର ଉମରକୋଟ ଟାଉନରେ ଗୋଟେ ଫ୍ୟାକ୍ଟ୍ରି ଖୋଲିଛି। ଭଲ ହେଲା ଯେ ଆମର ପରିବେଶ ବି ସୁରକ୍ଷା ରହିବ। ଜରି ପ୍ୟାକିଂ କରୁଛୁ, ପ୍ୟାକିଂ କରିକିନା ସିଲିଂ କରିକିନା ସବୁ ରଖୁଛୁ। ମେସିନ୍ରେ ବ୍ୟାଗ୍ ତିଆରି ହେଉଛି, କଟିଂ କରୁଛୁ, ସିଲିଂ କରୁଛୁ, ପ୍ୟାକିଂ କରି ରଖୁଛୁ। ଆମେ ସବୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରୁଛୁ।
କେବଳ ନିଜର ଉନ୍ନତି ନୁହେଁ, ରିତୁ ନିଜ ଉନ୍ନତି ସହିତ ନିଜ ଅଞ୍ଚଳର ଉନ୍ନତି କରିବାକୁ ବି ଆଶାବାଦୀ। ରିତୁ ମହନ୍ତଙ୍କର ଏହି ସଫଳତା ଆଜିର ଶିକ୍ଷିତ ବେକାର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା।